ଆମେରିକାର ଟାରିଫ୍ କାରଣରୁ ସାରା ଦୁନିଆରେ ଅନିଶ୍ଚିତତାର କଳା ବାଦଲ ଢାଙ୍କି ହୋଇଯାଇଛି। ଦରଦାମ ବୃଦ୍ଧି ଆଶଙ୍କା ବଢ଼ିଛି। ଏହା ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ କରିଛି ଏକ ବଡ଼ ଘୋଷଣା। ଆରବିଆଇ ଆଗକୁ ବ୍ୟାଙ୍କିଂ ସିଷ୍ଟମରେ ରେକର୍ଡ ମାତ୍ରାରେ ନଗଦ ଟଙ୍କା ରଖିବାର ପ୍ରସ୍ତୁତିରେ ଅଛି, ଯାହାର ମୋଟ ମୂଲ୍ୟ 47,000 କୋଟି ଟଙ୍କା। ଏହାଦ୍ୱାରା ବିଶ୍ୱସ୍ତରରେ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ। ଏହା ପୂର୍ବ ସରକାରୀ ତଥ୍ୟରୁ ଜଣାପଡ଼ିଛି ଯେ ଜାନୁଆରୀ 2025ରୁ ଏପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ ସିଷ୍ଟମରେ ପ୍ରାୟ 7 ଲକ୍ଷ କୋଟି ଟଙ୍କା ପ୍ରବେଶ କରିଛି। ଲିକ୍ୱିଡିଟି ବୃଦ୍ଧି ସହିତ ରିଜର୍ଭ ବ୍ୟାଙ୍କ ଫେବୃଆରୀ ଏବଂ ଏପ୍ରିଲରେ ଦୁଇଥର ରେପୋ ହାର ମଧ୍ୟ ହ୍ରାସ କରିଥିଲା। ଏହି କାରଣରୁ ବ୍ୟାଙ୍କ ଏବଂ ଏନ୍ବିଏଫ୍ସିରୁ ଋଣ ଉପରେ ସୁଧହାର ହ୍ରାସ ପାଇଛି। ବ୍ୟାଙ୍କିଂ ସିଷ୍ଟମରେ ଲିକ୍ୱିଡିଟି ବୃଦ୍ଧି କରିବା ପାଇଁ RBI open market operation, dollar rupee swap ଏବଂ ଭ୍ୟାରିଏବୁଲ୍ ରେପୋ ରେଟ୍ ଭଳି ଅନେକ ପଦ୍ଧତି ଗ୍ରହଣ କରିଛି। ଏହି ନୀତି ଅନୁଯାୟୀ ଆରବିଆଇ ବଣ୍ଡ, ସିକ୍ୟୁରିଟି ଭଳି ସରକାରୀ ସିକ୍ୟୁରିଟି କ୍ରୟ କିମ୍ବା ବିକ୍ରୟ କରେ। ବ୍ୟାଙ୍କିଂ ସିଷ୍ଟମରେ ଲିକ୍ୱିଡିଟି ବୃଦ୍ଧି କରିବା ଏବଂ ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଆରବିଆଇ ସରକାରୀ ସିକ୍ୟୁରିଟିଜ୍ କିଣେ, ଯାହାଫଳରେ ବ୍ୟାଙ୍କଗୁଡ଼ିକରୁ ଟଙ୍କା ଆସିଥାଏ। ବ୍ୟାଙ୍କଗୁଡ଼ିକୁ ଅଧିକ ଋଣ ଦେବା ପାଇଁ ପ୍ରୋତ୍ସାହିତ କରିବା, ଏହାଦ୍ୱାରା ଅର୍ଥନୈତିକ ବିକାଶ ହୋଇପାରିବ। ସେଭଳି ଅର୍ଥନୀତିରେ ଆକ୍ସେସ୍ ଲିକ୍ୱିଡିଟିକୁ ହ୍ରାସ କରିବା ପାଇଁ ଆରବିଆଇ ସରକାରୀ ସିକ୍ୟୁରିଟିଜ୍ ବିକ୍ରି କରେ, ଯାହାଫଳରେ ବ୍ୟାଙ୍କଗୁଡ଼ିକ ପାଖରେ ଋଣ ପ୍ରଦାନ କରିବାର କ୍ଷମତା ହ୍ରାସ ପାଇବ। ଏଭଳି ଭାବରେ ମାର୍କେଟରେ ଟଙ୍କା କମ୍ ପହଞ୍ଚି। ଓପନ୍ ମାର୍କେଟ ଅପରେସନ୍ ଏଭଳି ଏକ ଟୁଲ୍, ଯାହାର ବ୍ୟବହାର କେନ୍ଦ୍ରୀୟ ବ୍ୟାଙ୍କ ଦରଦାମ, ସୁଧହାର ଓ ମୁଦ୍ରାର ଯୋଗାଣକୁ ନିୟନ୍ତ୍ରଣ କରିବା ପାଇଁ କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।